ନମସ୍କାର, ବାବା ପ୍ରସନ୍ନ ପାଟ୍ଟଶାଣୀ ମୋ ସହିତ ଅଛନ୍ତି। ବହୁତ ଦିନ ହେବ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ପାଇଁକି ଆମେ ଟ୍ରାଏ କରୁଥିଲୁ ବାବା। ତ ଆ ଭିତରେ ଆପଣ ବିଜେଡ଼ି ଛାଡ଼ି ବିଜେପିରେ ମିଶିଗଲେଣି। ଆପଣ ଜଣେ ବର୍ଷିଆନ ନେତା, ବହୁ ବର୍ଷ ଧରି ବିଜେଡ଼ିରେ ଥିଲେ, ବହୁ ଥର ପାର୍ଟି ଆପଣଙ୍କୁ ଏମ୍ପି କରେଇଛି। ଆପଣଙ୍କ କ'ଣ ପୁଣି ଦରକାର ହେଲା ଟିକେଟ୍ ଯେ ସେଇଥିପାଇଁ ଆପଣ ବିଜେଡ଼ିକୁ ଛାଡ଼ିଦେଲେ? ସାଧାରଣରେ ଏଇଟା ଆଲୋଚନା ହେଉଛି।
ଟିକେଟଟା ଯଦି ଲାଳାୟିତ ଥାନ୍ତି, ବହୁ ଆଗରୁ କହିଥାନ୍ତି ବିଜେପି।
ବହୁ ଆଗରୁ ପଳେଇଥାନ୍ତେ।
ପଳେଇଥାନ୍ତେ, ହଁ। ଏମାନେ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ଘୋଷଣା କରିବେ ଯେ ପ୍ରସନ୍ନ ପାଟ୍ଟଶାଣୀକି ରାଜ୍ୟସଭା ପାଇଁ ଟିକେଟ ଦିଆଯିବ। ଦେଲେ। ପାଣ୍ଡିଆନ ନିଜେ ମୋତେ କହିଛନ୍ତି, କେତେ ଥର ମୁଁ ଅପେକ୍ଷା କରିବି, 5 ଥର ଆଗ ଦିଆଗଲା ସମସ୍ତେ ଅନ୍ୟମାନଙ୍କୁ, ମୋତେ ଦିଆଗଲାନି।
କାହିଁ ଦେଲେନି?
ମୁଁ ଜାଣିନି, ମୁଁ ତ ଡିକ୍ଲେୟାର କରିନି। ସେ ତ ନେତା ଯାହା କହିବେ ସୁପ୍ରିମ, ମୁଁ ସଦାବେଳେ ସ୍ୱୀକାର କରି ଆସିଛି ତାଙ୍କ ବିରୁଦ୍ଧରେ।
ଆଉ ଏଥର ସ୍ୱୀକାର କଲେନି? ଯଦି ଟିକେଟ୍ ନ ମିଳିଲା ଆପଣ ବି ସ୍ୱୀକାର କରିନେଇଥାନ୍ତେ। ବହୁତ ଥର ତ
5 ଥର ପରେ ଅପେକ୍ଷା କଲି, ଥରେ ନୁହଁ। ତ ହିସାବ ନଉନୁ, ସେ ଯେତେ ଥର ଯାଇଛନ୍ତି ସବୁ ମୋ ବଦଳରେ କିଭଳି ଷ୍ଟାଣ୍ଡାର୍ଡ, ରାଜ୍ୟସଭା କୋଉଭଳି ଷ୍ଟାଣ୍ଡାର୍ଡର ଲୋକ ଯାଇଛନ୍ତି, ଲେଲିଂ ପଠେଇଲେନି ଯେଉଁମାନେ ଟ୍ୟାଲେଣ୍ଟେଡ, ମାନେ ବିଷୟ କହୁନି।
ରାଜ୍ୟସଭା।
ତେଣୁ ମୁଁ ଏତେ ସମୟ ଆଉ ନାହିଁ ମୋ ହାତରେ। ଆଜି ସବୁ କହି ଡାକିବ, ମୋଠୁ ସବୁ ସତ୍ୟ ଶୁଣିବ। ସତ୍ୟର ବଳ ପ୍ରସନ୍ନ ପାଟ୍ଟଶାଣୀ କହିଛି ଲକ୍ଷେ ହାତୀର ବଳ ସହିତ ସମାନ ଏବଂ ମିଥ୍ୟାର ବଳ ଲକ୍ଷେ ଗଧର ବଳ ସହିତ ସମାନ। ତୁ ହାତୀ ହବୁ କି ଗଧ ହବୁ ତୁ ନିଜେ ଜାଣୁ। ଏ କିଏ ବୁଝନ୍ତୁ ଟିକେ, ଜଗନ୍ନାଥ ଦେଖୁଛନ୍ତି, ତାର କିଛି ଦୋଷ ନାହିଁ। ସୁନା ପିଲାଟା ଆଉ।
ପାଣ୍ଡିଆନଙ୍କର ଦୋଷ ନାହିଁ ବୋଲି ଦେବାଶିଷ ସାମନ୍ତରାୟ କହୁଛନ୍ତି।
କିଛି ତ ଦୋଷ ନାହିଁ। କହନ୍ତୁ, ଦେବାଶିଷକୁ ମୁଁ ସମ୍ମାନ କରେ। ଯେତେ ଏମଏଲଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, କାହାକୁ କେବେ ମୁଁ ବିରୋଧ କରେନି। କିନ୍ତୁ ଏ କେସ୍ରେ ମୋତେ ସୁଯୋଗ ଦେଲେ ସିନା ମୁଁ ସବୁ କହିବି ଖୋଲିକିରି। କିନ୍ତୁ ଆବଶ୍ୟକ କିଛି ନାହିଁ। ଖୋଲିଲେ ଯେତେ ଖୋଲିଲେ କହିଲେ ଆଉ କାମ ଦେବନି। ଯୋଉଟା ଆମେ କହୁଛେ, ଜନସାଧାରଣ ଯୋଉ କଥାଟା କହୁଛନ୍ତି, ଯୋଉ ନ୍ୟାୟଟା ନେଇଛନ୍ତି, ସେ ନ୍ୟାୟଟାକୁ ମୁଁ କିଏ ସେ ଅସ୍ୱୀକାର କରିବା ହୁଏ, ସିଏ କିଏ ସେ ଅସ୍ୱୀକାର କରିବ?
ଆପଣ ଜାଣିଥିଲେ ବିଜେଡି ହାରୁଛି ବୋଲି?
ନିଶ୍ଚିତ, ସେ ଗୋଟାଏ ଲୋକ ଯୋଗୁଁ ହାରିବ। ପ୍ରଶ୍ନ ପାସ କାହିଁ ସେତେବେଳେ କଣ ପାଇଁ ଦି ଥର କଣ ପାଇଁ ଟିକେଟ ଦେଲେନି?
ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ହାରିଗଲା?
କଣ ପାଇଁ ଟିକେଟ କାଟିଲେ? ଯାହାକୁ ଦେଲେ ହାରିଗଲେ। ତେଣୁ ଲୋକଙ୍କର ନେତା ଯେ ଲୋକଙ୍କ ପାଖରେ ରହିବ, ନବୀନ ପଟ୍ଟନାୟକ ଲୋକଙ୍କର ନେତା। ସେତେବେଳେ ପ୍ରଶ୍ନ ହିଁ କହିଥିଲା, ନବୀନ ପଟ୍ଟନାୟକ ଥିବା ଯାଏଁ ହାରିବନି ଏ ଦଳ। ତାହା ହିଁ ଘଟିଥିଲା। ଯୋଉଠି ଯେତେ ଆସିଲେ ଯୋଉ ମହୋଦୟ ପାଣ୍ଡିଆନ, ତାଙ୍କ ବିରୁଦ୍ଧରେ ଖାଲି ଏତିକି କଥା ବାହାରିବ ଯେ
କୋଉଠି ତ ବାହାରୁନି ଏପର୍ଯ୍ୟନ୍ତ, କୌଣସି ନେତା କହୁନାହାନ୍ତି।
ବାହାରିବ? ତମ ସାମ୍ବାଦିକ ବି ତାଙ୍କୁ ସପୋର୍ଟ କରୁଛ। ସମସ୍ତେ କଣ ମନୋରଞ୍ଜନ ହେଇଛନ୍ତି ନା
ନାଇଁ, ନେତାଙ୍କୁ କ'ଣ ସାମ୍ବାଦିକମାନେ ଅଟକଉଛନ୍ତି କହିବା ପାଇଁ? କେହି ତ କହୁନାହାନ୍ତି ଯେ ପାଣ୍ଡିଆନ
ଅଟକେଇବେ କି? ଅଟକେଇବା କିଛି କାରଣ ନାହିଁ। ମୋର କହିବାର କଥା ହଉଛି ଏକ୍ସପୋଜ କରିବା ଦରକାର। ମୁଁ ଯଦି ଯୋଉଟା କହୁଛି
କ'ଣ ସବୁ ଏକ୍ସପୋଜ ହବା ଦରକାର?
ଭର୍ତ୍ତି ଯେ କଣ ଖଣିଠୁ ଆରମ୍ଭ କରି କଣ ନାହିଁ କି ମାଇନିଂ ଡିପାର୍ଟମେଣ୍ଟ କୋଉଟା ନାହିଁ କହିଲ ତମେ?
ନାଇଁ, ଆପଣଙ୍କ ପାଖରେ ସେମିତି କିଛି ପ୍ରମାଣ ଅଛି?
ପ୍ରମାଣ କାହା ପାଖରେ ଅଛି କି? ସବୁ କହନ୍ତି, କାହା ପାଖରେ ପ୍ରମାଣ ନାହିଁ। କିନ୍ତୁ ପ୍ରମାଣ ଅଛି। ତମେ କଣ ଦରକାର ଥିଲା? ଏବଂ ନିଜେ ତମେ ଗଲ ଯେତେବେଳେ ଲୋକାଲ ଏମଏଲଏ କୁ ନେଇପାରିଲନି ସାଥିରେ, ଏବଂ ଯୋଉ ଏମଏଲଏଟା ଅଛି ତାକୁ ତଳକୁ ଓହ୍ଲେଇ ଦଉଛ କଣ ପାଇଁ? ତମେ ଏମଏଲଏଟା ଗୋଟେ କମ କଥା ବୋଲି ଭାବୁଛ ନା କଣ ଗଣତନ୍ତ୍ରରେ? ଇଏ ବହୁ କାମ କରାଯାଇଛି। ଏଇଟା ବର୍ତ୍ତମାନ ଦିନରେ ଆଉ କହିବା
ତ ବାବା, ଆପଣ କ'ଣ, ଆପଣଙ୍କର ବୟସ 80 ବର୍ଷ ପାଖାପାଖି, ଆପଣଙ୍କର କ'ଣ ଗୋଟେ ଟିକେଟ୍ ନିହାତି ଜରୁରୀ ଥିଲା?
ଟିକେଟଟା ପାଇଁ ମୁଁ ଯାଇନି ତ। ଟିକେଟ ଦେଲେ କି ମୋତେ? ବିଜେପି ଟିକେଟ ଦେଇଛି ନା ଟିକେଟ ପାଇଁ ମୁଁ ଯାଇଛି? ଭୁଲ ଧାରଣା ତମର ଅଛି। ମୁଁ ଗୋଟେ ଯାଇଥିଲି ସେଠି, ବର୍ତ୍ତମାନ ବି କରୁଛି ସେଇ କାମ ଯୋଉ କାମ ମୋ ପାର୍ଟିରେ।
ବିଜେପି ଗଲେ କାହିଁକି?
ତମେ ବିଜେପି ବିଜେଡି ତ ଗୋଟିଏ ଗଠବନ୍ଧନ ହେଲା, ଆଉ କଣ ଥିଲା କି?
ବିଜେପି ବିଜେଡି ଗୋଟିଏ।
ଗୋଟିଏ ନଥିଲା, ଆଉ କଣ ନଥିଲା? ଏଇ ଦିଟା କଣ ଥିଲା? ଆମେ ମିଛ କହିକି ଠାକୁରଙ୍କୁ ନେଇକି କିଛି ତ ଖରାପ ନଥିଲା ସେଇଟା। ତ କିଏ ଖରାପ କଲା ସେଠି ଭାବ। ଆଉ ବର୍ତ୍ତମାନ ସେଟା ଭାବିଲା ନାଇଁ, ନେଡୁ କଣ ଆଉ କିଛି ହବନି, ଯେତେ ଭାବୁଥାଅ। ତେଣୁ ଲୋକ ଥରେ ଯଦି ଯାହାକୁ ରିଜେକ୍ଟ କରନ୍ତି, ଭାବିନି it is very difficult to accept.
ଏବେ ଆଉ ବିଜେଡି ଉଠି ପାରିବନି?
ମୁଁ କାହିଁ ଗୋଟା କହିବି? ଯେତେ କହିବି ସେତେ କଣ୍ଟ୍ରୋଭର୍ସି କଣ ଦରକାର?
ବିଜେପିରେ
ଉଠିବା କଥା ଯେ ଉଠୁନ, ମୁଁ ମନା କରୁନି ତ। ତୁମ ଧରଣୀରେ କିଏ ଥିବ ସିନା ମଣିଷ ନାଇଁରେ ମଣିଷ ନାହିଁ, ତୁମ ଏ ଧରଣୀ ସରଳ ସରଣୀ ଭଲ ଆଉ ମୋତେ ଲାଗଇ ନାହିଁ। କବିତା ବାହାରିବ ଯଦି ସବୁ ସତ୍ୟ କଥା ବାହାରି ପଡ଼ିବ। ମୁଁ ସଦାବେଳେ ସେୟା ଲେଖିଛି, ଆଜି ନୁହେଁ, ବିଧାନସଭା ପାର୍ଲାମେଣ୍ଟ ଯାଏ। ଆରେ मैं मेरा सीने को पत्थर कर दिया। तुम लोग ने जितना पत्थर फेंको, गिर जाएगा, टूट जाएगा। मेरे यारो, मेरा दिल को मत फेंको जहां पे तुम्हारा नाम लिखा।
ବାବା, ଲାଷ୍ଟ କ୍ୱେଶ୍ଚିନ୍, ଆପଣ ଗଭର୍ଣ୍ଣର ହେବେ ବୋଲି କିଛି ପ୍ରତିଶ୍ରୁତି ପାଇଛନ୍ତି ବିଜେପି?
କେହି ମୋତେ କହିନାହାନ୍ତି। ଗଭର୍ଣ୍ଣର ବି ହବାର ମୋର ସ୍ୱପ୍ନ ବି ମୁଁ ଦେଖିନି ଏବେ। ମୁଁ ସେ ଯଦି
ଆଉ ବିଜେପି କି ଆସି ଆପଣ କରିବେ କ'ଣ ବର୍ତ୍ତମାନ?
କାମ କରିବି। ବିଜେପି ଗୋଟେ ନ୍ୟାସନାଲ ପାର୍ଟିଟା, ମୋଦିଜୀ ଡାକରା ଦେଉଛନ୍ତି ହିନ୍ଦୁତ୍ୱ ଉପରେ ଏବଂ ନିଶ୍ଚୟ।
ହିନ୍ଦୁତ୍ୱ ଉପରେ ଆପଣ କାମ କରିବେ?
ହିନ୍ଦୁ ମୁଁ ଆଗରୁ କରିଛି, ହିନ୍ଦୀ ଭାଷା ଉପରେ କରିଛି। ହିନ୍ଦୁ ମୋ ମା ଭାରତ ବର୍ଷ ମଥାରେ ବିନ୍ଦୁ। ତେଣୁ ହିନ୍ଦୀରେ ପୁରା ମୁଁ କମିଟିରେ ଥିଲି। ଆଉ ଦେଖୁନ, ରେକର୍ଡରେ ମୋଦିଜୀ ତାର ଥିଲେ ଚେୟାରମ୍ୟାନ ଇଣ୍ଡିଆର ହିନ୍ଦୀର, ମୁଁ ଗୋଟେ ମେମ୍ବର ଥିଲି ସେଥିରେ। ଆଉ କ'ଣ?
ହିନ୍ଦୁତ୍ୱରେ ଆପଣ ବିଶ୍ୱାସ କରନ୍ତି?
ନିଶ୍ଚୟ। ଜଣେ ହିନ୍ଦୁ ହିନ୍ଦୁତ୍ୱରେ ବିଶ୍ୱାସ କରିବନି?
ଆଉ ବିଜେଡିରେ ଥିଲାବେଳେ ଆପଣ ବି ବିଶ୍ୱାସ କରୁଥିଲେ ହିନ୍ଦୁତ୍ୱରେ?
ନିଶ୍ଚୟ। ବିଜେଡିଟା କ'ଣ କି? ବିଜେଡିଟା କ'ଣ ଜାଣିଛ? ତାର ଇତିହାସ କେମିତି ଗଢ଼ା ହେଲା? ଚାଲ ମୋ ସାଥିରେ ଜାଉଳି ପାଟଣା ଯିବା, ସେ ଜଗନ୍ନାଥଙ୍କୁ ଛୁଇଁକି ଆମେ କହିବ, ପ୍ରଥମ ପାଇଁ କହିବ। ଚିହ୍ନଟା କୋଉଠୁ ଆସିଥିଲା କି? ଶଙ୍ଖଟା କୋଉଠୁ ଆସିଥିଲା କି? ଶଙ୍ଖଟା ଆସିଥିଲା ଜାଗୁଳେଇ ପାଟଣାର ରଥରେ। ଯଦି ଯିବେ ଆପଣ, ମୁଁ ସେଠି 45 ବର୍ଷ ଧରି ଛେଡ଼ା ପହଁରା କରେ ସେଇ ଜଗନ୍ନାଥଙ୍କ କୃପାରେ। ଯଦି ଯିବ, ଦେଖିବ, ନିଜ ଆଖିରେ ଦେଖିବ, ସେ ଚିହ୍ନଟାକୁ ଧରିଛନ୍ତି ଜଗନ୍ନାଥ, ଜଗନ୍ନାଥ ଶଙ୍ଖଟାକୁ। ସେଇଟା ଥିଲା ପ୍ରସନ୍ନ ପାଷାଣ ଦଣ୍ଡ ଥିଲା। ନବୀନ ପଟ୍ଟନାୟକଙ୍କ ସହିତ ଯେ ପର୍ଯ୍ୟନ୍ତ ରହିଥିଲା ବିଜୁ ପଟ୍ଟନାୟକଙ୍କ ପରେ, ଏବଂ ବିଜୁ ପଟ୍ଟନାୟକ ନାଁରେ ଦଳ ଗଢ଼ା ନହେଲେ ମୁଁ ରହିବିନି ବୋଲି କହିଥିଲି। ସେଇ ପ୍ରସନ୍ନ ପ୍ରଶ୍ନ ଆଜି କହୁଛି, ଅନେକ ଜଗନ୍ନାଥ, କାହାର ସାହସ ଅଛି ମୋ ସାମ୍ନାରେ ଆସି କହୁ। ଏବଂ ପଛରେ କହିଲେ କ'ଣ ହବ? ଓଡ଼ିଆ ଜାତି ଚୁଗୁଲି ଚପଟରେ ମାତି କ'ଣ ହେଲାଣି? କେତେ ବିତି ଯାଇଛି, କେତେ ଦିନ ଆଉ ରାତି। ଜଗନ୍ନାଥ ଜଗନ୍ନାଥ, ମୁଁ କ'ଣ କହିବି? ଠାକୁରଙ୍କ ଉପରେ କହିଲେ ତ ସରିବନି।
ତ ଆପଣ ଲାଷ୍ଟ ଟାଇମ୍ କେବେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ?
ମୁଁ ଆଉ ସେଇ ଦିନ ମନେ ପକେଇ ଲାଭ ନାହିଁ।
ବହୁତ ଡେରି ବିଳମ୍ବରେ, ବହୁତ ପୂର୍ବରୁ।
ଆବଶ୍ୟକ ବହୁତ କେତେ ପ୍ରଥମ ଲୋକ ତ ପ୍ରସନ୍ନ ପାଶୀ ଯେତେବେଳେ ଆସିଲେ ଏଠୁ ଦିଲ୍ଲୀରୁ, ମୋରି ଘରକୁ ତ ପ୍ରଥମେ ଆସିଥିଲେ ନା।
ଆପଣଙ୍କ ଘରୁ ଆସିଥିଲେ?
ୟେସ୍।
ଆପଣଙ୍କୁ କ'ଣ ଚିଲିକା ଟିକେଟ୍ ଦିଆଯିବ ବୋଲି କୁହାଯାଇଥିଲା?
ମୋତେ?
ହଁ, ବିଜେଡି।
ମୋ ଗାଁଟା। ମୁଁ କହିଲି ଦିଅ, ଯଦି ନ ଦଉଛ ଏମପି ପାଇଁ ଦେଇଦିଅ ଏମଏଲଏ ପାଇଁ।
ହଁ କହିଥିଲେ ଆପଣ?
ହଁ, ମୁଁ କହିଛି।
ଆପଣ କହିଥିଲେ ଏବଂ ପାର୍ଟି ହଁ କହିଥିଲେ?
ନିଆର ଏଇ ସରି, ଏଥିରେ ବାହାରିଛି, କୋଉଥିରେ କହିଦେଉଛୁ, କାଗଜ ବାହାରି ଯାଇଛି ତମ ନ୍ୟୁଜ୍ ପେପରରେ। ପ୍ରସନ୍ନ ପାଶୀ ଯୋଉଟା କହିଛି ସେଟା ବି ବାହାରିଛି। ନାଇଁ, ସିଏ ବି ମୋ ନାଁ ଘୋଷଣା କରିଦେଇଥିଲେ। ତାପରେ ତ ଟିକେଟଟା କେମିତି ହେଲା କି? ଖାଲି ଖାଲି ବିଜେଡ଼ିର ସବୁ ଦଳକୁ ନଉନ, ଆଉ ଅଛି ଗଣତନ୍ତ୍ର? ଟଙ୍କା କିଏ ସୃଷ୍ଟି କରେ କି? ଏ ଭଗବାନ ଦିଅନ୍ତି ଟଙ୍କା? ମଣିଷ ଟଙ୍କା ତିଆରି କରେ। ମଣିଷ ଯେତେବେଳେ ଜାଣିବ, ଭାଇ, ଏଇ ଟଙ୍କାଟା ମୋତେ ତିଆରି କରିବା ଆରମ୍ଭ କଲାଣି, ସେ ଦୂରେଇ ଯିବ। ହଁ, ଯିଏ ରହିବ ସେ ସଫର କରିବ, ଟଙ୍କା ଫେର ରୋଜଗାର ପାଇଁ ଚେଷ୍ଟା କରିବ।
Thank you, ବହୁତ ଧନ୍ୟବାଦ।
ଯାଉଛି।
ବାବା।